କଟକ ରେଳଷ୍ଟେସନରେ ଅଘଟଣ। ପ୍ଲାଟଫର୍ମ ନିକଟରେ ଥିବା ଯାତ୍ରୀ ବିଶ୍ରାମ ଗୃହ ଭୁଶୁଡ଼ିଲା। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ, କଟକ ରେଳଷ୍ଟେସନରେ ଅଘଟଣ। ପ୍ଲାଟଫର୍ମ ନିକଟରେ ଥିବା ଯାତ୍ରୀ ବିଶ୍ରାମ ଗୃହ ଭୁଶୁଡ଼ି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିପାରୁଛି କି? କିଭଳି ଭାବରେ ଭୁଶୁଡ଼ିଛି ଏ ଯାତ୍ରୀ ବିଶ୍ରାମାଗାର ଗୃହଟି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ଯାହା ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇଛି, ଧନ ଜୀବନ ହାନି ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। ଯାହା ସ୍ଥାନୀୟ ବାସିନ୍ଦା ଏଠି କହୁଛନ୍ତି, ଦେଖଣାହାରୀ କହୁଛନ୍ତି ଯେ ଲୋକ କେହି ନଥିଲେ। ସିଧାସଳଖ ସେ ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବୁ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ପ୍ଲାଟଫର୍ମ ନମ୍ବର 1ର ଗେଟ୍ ଟୁ ଏଣ୍ଟ୍ରି ଯୋଉ ଗେଟ୍ରେ ହୁଏ, ସେଇ 2 ନମ୍ବର ଏଣ୍ଟ୍ରି ଗେଟ୍ରେ ପ୍ରବେଶ ପଥରେ ଯୋଉ ଷ୍ଟ୍ରକ୍ଚରଟି ରହିଛି, ଏଇଟା ହେଉଛି ତାର ଦୃଶ୍ୟ। ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ଏବେ ରେଲୱେର 100ରୁ ଅଧିକ ଯୋଉ ରହିଛନ୍ତି ଟେକ୍ନିସିଆନ୍ସ କାମରେ ଲାଗିଛନ୍ତି। ସେ ଷ୍ଟ୍ରକ୍ଚରଟିକୁ କଟା ଯାଉଛି ଏବଂ ତାକୁ କାଟିବା ପରେ ହିଁ ସେଗୁଡ଼ିକ ତାକୁ କାଢ଼ିବାଟା ସହଜ ହବ, ସୁବିଧା ହବ। ସେଥିପାଇଁ ସେମାନେ ସେ କାମରେ ଲାଗିଛନ୍ତି। ଟିକେ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କୁ କହିବି, ସେ ଦେଖେଇବେ। ଆପଣ ଦେଖନ୍ତୁ କେତେ ବଡ଼ ଅଞ୍ଚଳର, ପାଖାପାଖି ଆପଣ ଯଦି ଦେଖିବେ ଗୋଟେ 5-10 ଗୁଣ୍ଠ ଅଞ୍ଚଳର ଅଞ୍ଚଳ ବର୍ତ୍ତମାନ ପୁରା କୋଲାପ୍ସ ହେଇଛି ସେଇ ଷ୍ଟ୍ରକ୍ଚର ଏବଂ କିଛି ସିମେଣ୍ଟ କଂକ୍ରିଟ ଷ୍ଟ୍ରକ୍ଚର ମଧ୍ୟ ସେଠି ଭୁଶୁଡ଼ିଛି। ରେଲୱେ ବିଭାଗ ପକ୍ଷରୁ ଯୋଉ ଜିଆରପି ବା ଆରପିଏଫ ପୁଲିସ ରହିଛି, ସେମାନେ ଏଠି ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଯୋଉମାନେ କାମରେ ଲାଗିଛନ୍ତି ସେଇମାନେ ରୁହନ୍ତୁ, ବାକି ଅନ୍ୟ ଲୋକମାନେ ଏଇ ଜାଗାରୁ ପଳାନ୍ତୁ, କାମ କରିବା ପାଇଁ ସୁବିଧା ହବ, ରେଷ୍ଟୋରେସନ ପ୍ରୋସେସକୁ ସେମାନେ ଆଗକୁ ନେବାକୁ ତାଙ୍କୁ ସହଜ ହବ। ଏବଂ ପୁରା ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି କୋଉ ଭଳି ପରିସ୍ଥିତିରେ ଏ ପ୍ରକାର ଗୋଟେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଲା, ସେଇଟା ହଉଛି ଗୋଟେ ବଡ଼ କଥା। ତା ଉପରେ ତ ଇନକ୍ୱାରି ହବ, କିନ୍ତୁ କଥା ହଉଛି ଆମେ ସମସ୍ତେ ଜାଣିଛନ୍ତି।
କିନ୍ତୁ କଣ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ୟା ପଛରେ କଣ କାରଣ, କାହିଁକି ଏତେ ଏରିଆରେ, ଯେମିତି ଆପଣ କହୁଛନ୍ତି ପାଖାପାଖି 5 ଗୁଣ୍ଠ ଇ ଏରିଆ ହବ, ଇଏ ଭୁଶୁଡ଼ିବା ପଛର କାରଣ କଣ କୁହାଯାଉଛି, କଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ରେଲୱେ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। ଆପଣ ଦେଖୁଛନ୍ତି ଏଠି ଯାହା ଦୃଶ୍ୟ ଏବେ ରହିଛି, ଦୁଇ ପ୍ରକାରର କଥା। ଗୋଟେ ସିମେଣ୍ଟ ଷ୍ଟ୍ରକ୍ଚର ଭୁଶୁଡ଼ିଛି, ଆଉ ଗୋଟେ ଯୋଉ ଲୁହା ଫ୍ରେମକୁ ନେଇ ଯୋଉ ଷ୍ଟ୍ରକ୍ଚର ତିଆରି ହେଇଥିଲା, ରେଡ୍ ସେଟ୍ ତିଆରି ହେଇଥିଲା, ସେଇଟା ଭୁଶୁଡ଼ିଛି। ଦୁଇ ପ୍ରକାରର କଥା ଆମେ ଏଠି ଦେଖୁଛୁ। ତ କୋଉ ପ୍ରକାରର ନିର୍ମାଣରେ ତ୍ରୁଟି ରହିଲା ବା କୋଉ ନିର୍ମାଣ ପୁରୁଣା ଥିଲା ସେଥିପାଇଁ ଭୁଶୁଡ଼ିଲା। ବର୍ଷା ହଉଛି 5-6 ଦିନ ଧରି ଲଗାତାର ଆମେ ଦେଖୁଛନ୍ତି, ତାର କୌଣସି ପ୍ରଭାବ ପଡ଼ିଲା କି ନା? ଯଦି ତାର ପ୍ରଭାବ ନାହିଁ, ତାହେଲେ ଏଇ ଯୋଉ ଲୁହା ରେଲିଂ ଯୋଉ ତିଆରି ହେଇଛି, ଆଇରନରେ ଯୋଉ ଷ୍ଟ୍ରକ୍ଚର ତିଆରି ହେଇଛି, ସେଇଟା କାହିଁକି ଭୁଶୁଡ଼ିଲା? ସିମେଣ୍ଟ କାନ୍ଥ ପଡ଼ିବା ପରେ ଏଇ ଷ୍ଟ୍ରକ୍ଚରଟା ଭୁଶୁଡ଼ିଲା କି ତାର ଭାର ସମ୍ଭାଳି ନପାରି? ତ ବହୁତ ଗୁଡ଼ାଏ କଥା ଆମ ନଜରକୁ ଏଠି ଆଖି ସାମ୍ନାରେ ଆସୁଛି, ଆମେ ତାକୁ ଦେଖିକି କେବଳ ଅନୁମାନ କରୁଛୁ, କିନ୍ତୁ ଟେକ୍ନିକାଲ କଥା।
ଜୀବନ ହାନି କଥା କିଛି କୁହାଯାଉଛି କି? ଧନ ଜୀବନ ହାନି କଥା, ଜୀବନ ହାନି ହେଇଛି କି?
ଦେଖନ୍ତୁ, ଧନ ଜୀବନ ହାନିର ବର୍ତ୍ତମାନ ଯଦିଓ ସେଭଳି କୌଣସି ସୂଚନା ସାମ୍ନାକୁ ଆସିନାହିଁ, ଆମେ ଚେଷ୍ଟା କରୁଛୁ। ଏଠି ଅଧିକାରୀ ଅଛନ୍ତି କିଛି ପ୍ରତିକ୍ରିୟା ନେବା ପାଇଁ।
बैरिकेडिंग किया हुआ था।
सर छोटे सर सुनिए एक बात अभी।
ଜିଆରପିର ଯିଏ ଅଧିକାରୀ ରହିଛନ୍ତି ସେ ପ୍ରତିକ୍ରିୟା ରଖୁଥିଲେ। सर, थोड़ा सा हमको बोलिए कि क्या हुआ है आज, थोड़ा सा।
देखो, अरे कुछ भी हुआ नहीं यार, ये जस्ट काम चल रहा था, थोड़ा बिल्डिंग ये गिर गया, नथिंग मोर देन that.
जी, ये बिल्डिंग के प्रेशर से ये आयरन स्ट्रक्चर गिरा है या और
सर कैसे किस तरह से गिर गया, किस तरह से इसका कुछ और तोड़ने का काम चल रहा था।
प्लीज यार, आप प्लीज आप प्लीज सर, प्लीज आप ऊपर जाएं यार, प्लीज प्लीज आप इस काम को चलने दें। और
जी, ये स्ट्रक्चर पुराना था क्या सर?
सर थोड़ा ऊपर जाएंगे आप प्लीज।
ये स्ट्रक्चर पुराना था क्या? ଆପଣ ଶୁଣୁଥିଲେ, ବର୍ତ୍ତମାନ କେବଳ ଏଠି କେମିତି ରେଳ ଚଳକୁ ସ୍ୱାଭାବିକ କରିହବ ସେଇ କାମରେ ଲାଗିଛନ୍ତି ଯେ ସେମାନେ ଏଇଠିକି କେମିତି ସ୍ୱାଭାବିକ କରିବେ ଏଇ ଦୁଇଟାକ ଟ୍ରାକରେ, ସେଇ କାମରେ ଲାଗିଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ
आप सभी मीडिया पर्सन को रिक्वेस्ट किया जाता है, प्लीज काम को तो आराम से चलने दें। आप सभी यहाँ पे काम में बाधा ना डालें। मेरा सभी
ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ଆସୁଛି ଯେ ଇଏ ପ୍ଲାଟଫର୍ମର ଛାତ ରହିଥିଲା ଯାହା ଭୁଶୁଡ଼ି ପଡ଼ିଛି।
ଅନୁରୋଧ କରାହଉଛି। କ୍ଷମା କରିବେ, ଆପଣଙ୍କ ପ୍ରଶ୍ନଟି ସଠିକ ଭାବରେ ଶୁଣିପାରିଲିନି।
ଇ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ପ୍ଲାଟଫର୍ମର ଛାତ ରହିଥିଲା।
ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କାମରେ ବାଧା ଦିଅନ୍ତୁନି।